ଦେଖନ୍ତୁ, କିମ୍ବା ଆପଣଙ୍କ ଜମିକୁ କେହି ଯଦି କାହା ନାଁ ଏଣ୍ଟ୍ରି ହେଇଯାଇଛି ଭୁଲରେ ବା ସେ ନିଜେ କରିଛି, ତାର ମାନେ ନୁହେଁ ଯେ ଆପଣଙ୍କର ଜମିର ଯେଉଁ ଟାଇଟେଲଟା ତା ପାଖକୁ ପଳେଇଲା। ଆପଣ ସେଥିରେ କ'ଣ କରିପାରିବେ ନା ଯାଇପାରିବେ, କେସ୍ କରିପାରିବେ, ରିଭିଜନ୍ କେସ୍ କରିପାରିବେ, ଯେଉଁଟା ବୋର୍ଡ଼ ଅଫ୍ ଆପଣଙ୍କର ରହିଛି, କ'ଣ ଆପଣଙ୍କର ଯେଉଁ ବୋର୍ଡ଼ ଅଫ୍ ରେଭିନ୍ୟୁ ଅଛି, ସେଠି ଆପଣ ରିଭିଜନ୍ କେସ୍ କରିପାରିବେ। ଯଦି ସପୋଜ୍ ଆପଣ ଘରେ ନାହାନ୍ତି, ଆପଣଙ୍କ ଜମି ଗୋଟେ ଆଉ କାହା ନାଁରେ ହେଇଯାଇଛି, ଏଣ୍ଟ୍ରି ହେଇଯାଇଛି ଆଉ କାହା ନାଁରେ, ସେଥିପାଇଁ ମୁଁ କହିଲି ଆପଣ ଚାହିଁଲେ ବୋର୍ଡ଼ ଅଫ୍ ରେଭିନ୍ୟୁରେ ରିଭିଜନ୍ କେସ୍ ଫାଇଲ୍ କରିପାରିବେ। ଏବଂ ଯଦି ବୋର୍ଡ଼ ଅଫ୍ ରେଭିନ୍ୟୁରେ ଆପଣ ଫେଲ୍ ହେଉଛନ୍ତି, ପାଉନାହାନ୍ତି ଆପଣଙ୍କ ଅଧିକାର, ମାନେ ରାଇଟ୍ ଟୁ ଟାଇଟେଲ୍ ଆପଣ ପାଇପାରୁନାହାନ୍ତି, ଜଣଙ୍କ ନାଁ ଏଣ୍ଟ୍ରି ହେଇଯାଇଛି ମ୍ୟୁଟେସନ୍ ପ୍ରୋସେସ୍ରେ, ତାହେଲେ ଆପଣ କ'ଣ କରିପାରିବେ ନା ଦେଖନ୍ତୁ, ସବୁଠୁ ହାୟର ଅଥରିଟି ହେଉଛି ଆମର ସିଭିଲ୍ କୋର୍ଟ। ଇଏ ହେଉଛି ରାଇଟ୍ ଟୁ ଟାଇଟେଲ୍ ଦେବା ପାଇଁ ସବୁଠୁ ଆପ୍ରୋପ୍ରିଏଟ୍ ଆମର ଯେଉଁଟା ରହିଛି କୋର୍ଟ, ସେ।